ମା ଭୈରବୀ ମହୋତ୍ସବ କମିଟି ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ଆଜି ମା ଭୈରବୀ ମହୋତ୍ସବ କମିଟି ପକ୍ଷରୁ ପୁରୁଣା କଟକ କଲ୍ୟାଣ ମଣ୍ଡପଠାରେ ଉପଢୌକନ ଓ ପୁଷ୍ପଗୁଚ୍ଛ ଏବଂ ମା ଭୈରବୀଙ୍କ ଆଜ୍ଞାମାଳ ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ପର୍ବ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମହୋତ୍ସବ କମିଟିର ସଭାପତି ଯୁବ ଶିଳ୍ପପତି ଅଶୋକ କୁମାର ଅଗ୍ରୱାଲ, କମିଟିର ସମ୍ପାଦକ ଅଶୋକ ସେଠୀ, ଆବାହକ ବିଭୁଦତ୍ତ ବୋଷ, ଉପସଭାପତି ସରୋଜ ପ୍ରଧାନ, ଉପଦେଷ୍ଟା ପ୍ରାଣବନ୍ଧୁ ସାହୁ ମଞ୍ଚାସୀନ ଥିବାବେଳେ ବାଳକୃଷ୍ଣ ନାୟକ ମଞ୍ଚ ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ବିଧାୟକ ମା ଭୈରବୀଙ୍କ ଅପାର କରୁଣା, କମିଟିର ସହଯୋଗ ମୋର ବିଜୟରେ ମୁଖ୍ୟ ପୁରୋଧା ହୋଇ ସହାୟକ ହୋଇଥିବା କହିଥିବା ସହ ମହୋତ୍ସବ ଦ୍ୱାରା ମା ଭୈରବୀଙ୍କ ମହିମା ରାଜ୍ୟ ତଥା ଦେଶରେ ବିଖ୍ୟାତି ଅର୍ଜନ କରିବା ପାଇଁ ସମ୍ପୂର୍ଣ୍ଣ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ପୁରୁଣା କଟକ ଅଞ୍ଚଳର ବିକାଶ, ଚାଷୀଙ୍କ ସମସ୍ୟା, ପାନୀୟ ଜଳ, ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟାର ସମାଧାନ, ଶିକ୍ଷା ଉପରେ ପ୍ରଥମ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଉକ୍ତ ସମ୍ବର୍ଦ୍ଧନା ପର୍ବରେ ଭୈରବୀ ମହୋତ୍ସବ କମିଟି ସମେତ ଭୈରବୀ କ୍ଲବ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା, ସ୍ଥାନୀୟ ଅଞ୍ଚଳର ଶହ ଶହ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ତ ମା ଭୈରବୀଙ୍କ ପାଖରେ ମୋର ବହୁତ ମାନେ କୋଟି କୋଟି ପ୍ରଣାମ ରହିବ ଯେ ଆମ ଭୈରବୀ କମିଟିର ଜଣେ ଉପଦେଷ୍ଟାକୁ ଆଜି ଆମେ ବିଧାୟକ ଭାବରେ ପାଇଛୁ। ଏଇଟା ଆମ ପାଇଁ ବହୁତ ବଡ଼ ଗୌରବ ବିଷୟ। ଆଉ ଏ ଅଞ୍ଚଳର ପିଲା ପ୍ଲସ୍ ମୋର ବାଲ୍ୟ ବନ୍ଧୁ, ସେ ଆଜି ବିଧାୟକ ହେଇଛନ୍ତି। ଏଇଟା ଆମ ଅନ୍ତରରୁ ବହୁତ ଖୁସି। ଆଜି ଆପଣମାନେ ସମସ୍ତେ ଆସି ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ମାନେ ସମର୍ଥନ ଦେଇଥିବାରୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ଏ ମା ଭୈରବୀ ମହୋତ୍ସବ ଆଗାମୀ ଦିନରେ ସରୋଜ ଭାଇଙ୍କର ଦିଗ୍ଦର୍ଶନରେ କେମିତି ଆଗକୁ ବଢ଼ିବ, ସେଟା ମା ଭୈରବୀଙ୍କ ପ୍ରାର୍ଥନା।
ଗର୍ବିତ ଯେ ମୁଁ ଗୋଟେ ମହୋତ୍ସବ କମିଟିର ସଦସ୍ୟ ହେଇକି ଆଜି ତାଙ୍କ ଗହଣର, ତାଙ୍କ ଶ୍ରଦ୍ଧାରେ ମା ଭୈରବୀଙ୍କ କୃପାରେ ଆଜି ମୁଁ ବିଧାୟକ ହେଇପାରିଲି। ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ ଏବଂ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଯଦି ଏହି ମହୋତ୍ସବକୁ ଉତ୍ତରୋତ୍ତର
ବୌଦ୍ଧରୁ ଅକ୍ଷି ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।